2024 Lok Sabha ନିର୍ବାଚନ ଥିଲା ଅତ୍ୟନ୍ତ ରୋଚକ। ବିଶେଷ କରି ଉତ୍ତରପ୍ରଦେଶରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସର ଇଣ୍ଡିଆ ଆଲାଏନ୍ସ ମଧ୍ୟରେ ଏକ ତୀବ୍ର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଏବେ ପୁଣି ଥରେ ରାଜ୍ୟରେ 10ଟି ବିଧାନସଭା ଆସନ ପାଇଁ ହେବ ଉପନିର୍ବାଚନ। ଏଭଳି ପରିସ୍ଥିତିରେ ଏନ୍ଡିଏ ଏବଂ ଇଣ୍ଡିଆ ମିଳିତ ମଞ୍ଚ ମଧ୍ୟରେ ଆଉ ଏକ ପ୍ରତିଯୋଗିତା ହେବ। ତେବେ କିଏ ଜିତିବ ଏବଂ ସମୀକରଣ କେଉଁ ଦିଗକୁ ସୂଚାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ତେବେ ଉପନିର୍ବାଚନ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ନିର୍ବାଚନ ଆୟୋଗ। ଏଠାରେ କହି ରଖୁଛୁ ଯେ 2024 ୟୁପି ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ ବହୁତ ଭଲ ପ୍ରଦର୍ଶନ କରିଥିଲା। ଏଥର ମିଳିତ ମେଣ୍ଟ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରି ବିଜେପି ବିରୋଧରେ ଆସନ ଦୃଷ୍ଟିରୁ ଏକ ପ୍ରମୁଖ ବିଜୟ ହାସଲ କରିଛି। ଏହି ପ୍ରଦର୍ଶନ ଯୋଗୁଁ ସମାଜବାଦୀ ପାର୍ଟି ବା ଏସ୍ପି ଏବଂ କଂଗ୍ରେସର ଉତ୍ସାହ ବୃଦ୍ଧି ପାଇଛି। ତେଣୁ ଉପନିର୍ବାଚନରେ ମଧ୍ୟ ଅଖିଳେଶ ଯାଦବ ଏବଂ ରାହୁଲ ଗାନ୍ଧୀଙ୍କ ମିଶ୍ରଣ ଦେଖିବାକୁ ମିଳିବ ବୋଲି ଉଭୟ ଦଳ ଆଶା କରୁଛନ୍ତି। ତେଣୁ ଏସ୍ପି ଏବଂ କଂଗ୍ରେସ ଇଣ୍ଡିଆ ମେଣ୍ଟ ଅନ୍ତର୍ଗତ ୟୁପି ବିଧାନସଭା ଉପନିର୍ବାଚନରେ ଏକାଠି ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ରାଜ୍ୟରେ ଲୋକସଭା ନିର୍ବାଚନରେ ବିଜେପିର ପ୍ରଦର୍ଶନ ଦଳ ଆଶା କରିଥିବା ଭଳି ଭଲ ନଥିଲା। 43ଟି ସିଟ୍ ଜିତି ଇଣ୍ଡିଆ ମେଣ୍ଟ ବିଜେପି ଶିବିରରେ ଏକ ଚହଳ ସୃଷ୍ଟି କରିଥିଲା। ତେଣୁ ଉପନିର୍ବାଚନରେ ଯଦି 2024 ଲୋକସଭା ନିର୍ବାଚନର ଫଳାଫଳ ପୁନରାବୃତ୍ତି ନ ହୁଏ, ତେବେ ଏହା ଦଳର ମନୋବଳ ଉପରେ ଗଭୀର ପ୍ରଭାବ ପକାଇବ ବୋଲି ବିଜେପି ଚିନ୍ତା କରୁଛି। ଏଭଳି ପରିସ୍ଥିତିରେ ଶାସକ ଦଳ ବିଜେପି ଉପରେ ନିଜର ନେତୃତ୍ୱ ଫେରି ପାଇବାକୁ ଚାପ ରହିଛି। ତେଣୁ ବିଜେପି ନେତୃତ୍ୱାଧୀନ ସହଯୋଗୀ ଦଳ ଏନ୍ଡିଏ ମଧ୍ୟ ଏହାର ପ୍ରସ୍ତୁତି ଆରମ୍ଭ କରିଦେଇଛି। Bureau report, mobile news 24x7।